କେଭେ କମବା ଚାଷୀକଁର୍ ଦୁଃଖ୍? ମିଲର୍ସକଁର୍ ମନମାନୀ, ଧାନ୍ ଗଜା, ଟାର୍ଗେଟ ନାଇଁ, ଏନ୍ତା କେତେ ଦୁଃଖର ଶିକାର ହେଉଛି ଚାଷୀ। ବରଗଡ଼ନେ ଉଠବାର୍ ନାଇଁ ଧାନ୍, ରାସ୍ତାକେ ଉତରିଛନ୍ ଚାଷୀମାନେ। ସେନ୍ତା ଧର୍ମଗଡ଼ନେ ମିଲର୍ସ କଟନୀଛଟନୀ କରୁଥିବାର ଅଭିଯୋଗ ହେଇଛି। ବୌଦ୍ଧନେ ଖୁଲା ଆକାଶ ତଲେ ପଡ଼ିଛି ହଜାର୍ ହଜାର୍ କୁଇଣ୍ଟାଲ୍ ଧାନ୍। ଦେଖୁନ୍ ଏ ରିପୋର୍ଟ।
କେଭେ କମବା ଚାଷୀକଁର୍ ଦୁଃଖ୍? ଅଦିନିଆ ବର୍ଷାକେ ଇହାଦେ ମିଲର୍ସ ଆର୍ ମଣ୍ଡି କରମଚାରୀକଁର୍ ମନମାନୀ ଅଭିଯୋଗ। ବରଗଡ଼ନେ ଉଠବାର୍ ନାଇଁ ଧାନ୍, ରାସ୍ତାକେ ଉତରିଲେ ଚାଷୀ। ଧର୍ମଗଡ଼ନେ ମିଲର୍ସ କଟନୀଛଟନୀ କରୁଥିବାର୍ ଅଭିଯୋଗ। ବୌଦ୍ଧନେ ଖୁଲା ଆକାଶ ତଲେ ହଜାର୍ ହଜାର୍ କୁଇଣ୍ଟାଲ୍ ଧାନ୍। ଘାଏ ନଜର ପକଉନି ଚିତ୍ର ଉପରେ। ଧାନ୍ ପକେଇ ରାସ୍ତା ବନ୍ଦ କରିଛନ୍ ଚାଷୀ। ବରଗଡ଼ର ଗୋଡ଼ଭଗା ମାର୍କେଟ ୟାର୍ଡ, ଖୁଣ୍ଟଲିପାଲି ମାର୍କେଟ ୟାର୍ଡନୁ ଧାନ୍ ନାଇଁ ଉଠୁଥିବାର ଅଭିଯୋଗ କରି ପ୍ରତିବାଦକେ ଉତରିଛନ୍ ଚାଷୀ। ମଣ୍ଡିନେ ଧାନ୍ ପଡ଼ିଛେ, ହେଲେ ଟାର୍ଗେଟ ନାଇଁନ। ଆର୍ ଇହାଦେ 30% ଲ୍ୟାପ୍ସନେ ଧାନ୍ ଉଠବାର ଚର୍ଚ୍ଚା ଉତାରୁ ଗୋଡ଼ଭଗା ସୋନପୁର ରାସ୍ତା ବନ୍ଦ କରବାନୁ ଶହ ଶହ ଗାଡ଼ି ଅଟକିଥିବାର ଦେଖବାରକେ ମିଲିଛେ। ସବୁ ଧାନ୍ ଉଠବାରକେ ଦାବି କରିଛନ୍ ଚାଷୀ।
ଆମର୍ ମାର୍କେଟରେ ଆଉ 7000 କୁଇଣ୍ଟାଲ ଧାନ ବିକ୍ରି ହେବାର୍ ଲାଗି ବାକି ଅଛେ। ତେଲ୍ ଆମେ ଟ୍ରାକ୍ଟର ଫାକ୍ଟର ମାନକେ ଆନିକିରି ସବୁ ଗାଡ଼ି ମାନେ ଆପଣ ଦେଖୁଛନ୍, ସବୁଆଡ଼େ ରଖିଛୁ। ଆଉ ବର୍ତ୍ତମାନ ଟୋକନ ଆମର 8 ଜଣଙ୍କର ଚାଷୀ ଉଠିଯିବାର ଅଛି। 128 ଜଣ ଚାଷୀ ଇହାନି ପଞ୍ଜୀକୃତ ହେଲାଟା ବାକି ଅଛନ୍ ଯେ ଆମର ଧାନ ମାନେ ପଡ଼ିଛି, ଆମେ ବିକ୍ରି ନୁହେଁ ତେଲ୍। ଆର୍ ଆମେ ଏଇନ ସମସ୍ତେ ଅନଶନରେ ବସିଛୁ। ଯେ ପର୍ଯ୍ୟନ୍ତ ଆମର 7000 ବସ୍ତା ଧାନ ନାଇଁ ଉଠୁବା, ଆମେ ଏଇ ଅନଶନରେ ନାଇଁ ଉଠୁ।
ବର୍ତ୍ତମାନ ବରଗଡ଼ ଜିଲ୍ଲାରେ ପାଖାପାଖି ଆଉ 10,500 ଚାଷୀ ଧାନ ବିକିବାରୁ ବଞ୍ଚିତ ଅଛନ୍ତି, ଯାହାର କି ହାରାହାରି ଧାନ 7 ଲକ୍ଷ କୁଇଣ୍ଟାଲ ଧାନ ବରଗଡ଼ ଜିଲ୍ଲାରେ ବିକ୍ରି ହେବାର ଅବସ୍ଥାରେ ଅଛି। ଧାନ ଗୁଡ଼ିକ ମଣ୍ଡିରେ ପଡ଼ିଛେ, ଖୋଲାରେ ପଡ଼ିଛେ, ଖେତେ ପଡ଼ିଛେ ଏବଂ କିଛି ଧାନ ନଷ୍ଟ ବି ହେଇଗଲାନ, ଗଜା ଦେଇଦେଲାନ। ଏ ସମସ୍ତ ଧାନ ଆଜି ସନ୍ଧ୍ୟା ସୁଦ୍ଧା ବା କାଲି ସନ୍ଧ୍ୟା ସୁଦ୍ଧା ଘିନୁନ୍। ଯଦି ନାଇଁ ଘିନବେ, ଆମେ ଯେନ୍ ଭୟଙ୍କର ଆନ୍ଦୋଳନ କରମୁ, ଲଣ୍ଡାବାସୀ ପୁରା ସମର୍ଥନ କରିବେ। ସେମାନେ ବି ଆମକୁ କହିଛନ୍ ଓ ତାଲା ପକେଇ ଯେନ୍ ବସିଛନ୍, କୃଷକ ସଂଗଠନ ତରଫରୁ ପୂର୍ଣ୍ଣ ମାତ୍ରାରେ ଆମେ ସହଯୋଗ କରୁଛୁ, ସମର୍ଥନ ଦେଉଛୁ।
ସେନ୍ତା ଇ ଚିତ୍ର କଳାହାଣ୍ଡି ଜିଲ୍ଲା ଧରମଗଡ଼ ବ୍ଲକ ଖଇରପଦର ମଣ୍ଡିର। ଧାନ ଘିନାତି ନିୟୋଜିତ ଅଧିକାରୀ ଆର୍ ଏସ୍ଏଚ୍ଜି ମାନକର ମନମାନି ଲାଗି ଧାନ ବିକ୍ରି ହେଇ ନାଇଁ ପାରୁଥିବାର ଅଭିଯୋଗ କରିଛନ୍ ଚାଷୀ। ମିଲର୍ସକର ଏଜେଣ୍ଟ ମଣ୍ଡିକେ ଆସବାର ନାଇଁ, ବାହାରୁ ଚାଷୀଙ୍କ ଠାନୁ ଧାନ ଘିନି ମିଲକେ ନେବାର ଲାଗି ମଣ୍ଡିନେ ଧାନ ପଡ଼ିଥିବାର ଅଭିଯୋଗ କରିଛନ୍ ଚାଷୀ। ସିଆଡ଼େ ଯେ ଆମର ଧାନ ପଡ଼ି ରହି ବର୍ଷାନେ ଭିଜି ଗଜା ହେଇଗଲା, କିଛି ସୁବିଧା ନାଇଁ ମିଲଲା କହିଛନ୍ ଚାଷୀ।
ଆଜ୍ଞା, ପଡ଼ିছে ଆଜ୍ଞା, କେତେ ଦିନ ହେଲା ନା, ସବୁ ମାସେ ଗଲା ନା ଆଜ୍ଞା। ଖାଲି ଚାଷୀର ଧାନ ନି ଉଠେ, ଖାଲି ପଞ୍ଚାୟତ ଧାନ ଉଠିছে। ପଇସା ଯେ ଦେଲା ଏଜେଣ୍ଟକେ, ସେ ଖାଲି ଉଠେଇ ଦେଲା।
ସମସ୍ତଙ୍କର 20ରୁ 30 ବରା ଧାନ ଭିଜି ଯାଉଛେ। ଫେର୍ ତାକେ ଆମେ ଫେର୍ ଘରକେ ନେଇକରି ଶୁଖଉଛନ୍। ପାଗ ଯେନ୍ତା କରିଛେ ପୁରା ଏକଦମ ଖାଲି ଲ୍ୟାପ୍ସ ଟୋକନ୍, ଲ୍ୟାପ୍ସ ଟୋକନ୍। ଯେନ୍ ଦିନେ ପଚାରିଲେ ବୋଲୁଛନ୍ ଯେ ଆଜି ଲ୍ୟାପ୍ସ ଟୋକନ୍। ଆର୍ ପ୍ରକୃତରେ ସେ ଆଜି ପର୍ଯ୍ୟନ୍ତ କୌଣସି ଗୋଟେ ବି ଚାଷୀର୍ ଲ୍ୟାପ୍ସ ନେଇ ହେବାର୍ ତାଇ ପାଖେ ଟୋକନ୍। ସମସ୍ତଙ୍କର ତାମାନେ ଲ୍ୟାପ୍ସରେ ଏକା ଚାଲିଛି।
ଯେତେ ଲୋକର ଚାଷୀର ଧାନ ଅଛି ସବୁ ଖତମ। ତଲେ ତଲେ 1 ଫୁଟ 2 ଫୁଟର ପାଣି ଜମୁଛି। ଆଜି ସେଡ୍ର ବ୍ୟବସ୍ଥା ଠିକ୍ ଥିତା, କୌଣସି ଚାଷୀ ଧାନ ହରା ନେଇତେ। ତଲେ ଯେତେ ଲେୟାର, ଦୁଇ ଲେୟାର, ତିନି ଲେୟାର ମାନେ ଧାନ ମାନେ ସବୁ ଗଜା ହେଇକି ନଷ୍ଟ ହେଇଯାଇଛି।
ଲ୍ୟାପ୍ସ ଟୋକନଟା ବି ଲ୍ୟାପ୍ସ ଟୋକନ ବି ଯାଉଛି। ବାହାର ଧାନକେ ଫାର୍ଷ୍ଟ ପ୍ରାୟୋରିଟି ଦଉଛୁ ଚାଷୀମାନକେ ଆଉ ଠିକ୍ ଆକାରରେ ଚାଲିଛି। ଚାଷୀ ତ ଅଛନ୍ତି, ଆପଣ ଚାଷୀମାନଙ୍କୁ ପଚାରି ପାରନ୍। କିଛି ନାହିଁ, ଆମ RMC staff analysis କରୁଛନ୍ ଆଉ ସେଇ ହିସାବରେ ଚାଲିଛି।
ସେନ୍ତା ଇ ଦୁରୁଷ ହଉଛେ ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ କୁଲଦାଜୋର ମଣ୍ଡିର। ବର୍ଷା ଥି ଭିଜିଛେ ଖୁଲା ଆକାଶ ତଲେ ପଡ଼ିଥିବା ହଜାର ହଜାର କୁଇଣ୍ଟାଲ ଧାନ। ଧାନ ଢାକବାରକେ ମଣ୍ଡି ଆଡୁ ଜରିଟେ ଭିଲ୍ ନାଇଁ ମିଲଲା କି ଧାନ ସୁରକ୍ଷିତ ରଖବାର୍ ଲାଗି ଛାଇ ବ୍ୟବସ୍ଥା ଭିଲ୍ ନାଇଁନ କହୁଛନ୍ ଚାଷୀ। ଗୁଟେ ଆଡ଼େ ମଣ୍ଡିକେ ଧାନ ନେବାର୍ ଲାଗି ଗାଡ଼ି ଆସୁନାଇଁ ଥିବାର ବେଲେ ଆର୍ ଗୁଟେ ଆଡ଼େ ଧାନ ଗଜା ହେବାର ଡର। ଆମର୍ ଧାନ ଜଲ୍ଦି ଉଠାଅ ବୋଲି ଦାବି କରିଛନ୍ ଚାଷୀ।
7-8 ଦିନ ହେଲାନ ଧାନ କୁହି କୁହା ଯାଉଛେ। ବର୍ଷା ଯେତେବେଳେ ଦେଖିଲେ ବର୍ଷା ପାଣି ଚାଲିଛେ। ବର୍ଷା ଲାଗି ଆମେ ଚାଷୀ ବାଲେ ସବୁ ହଇରାଣରେ ପଡ଼ୁଛୁ। ଦଲାଲ ମାନେ ସେମାନେ କାଣା କାଣା କରୁଛନ୍, ଆଜି ପକେଇଥିବେ ବୋଲେ କାଲକେ ଉଠୁଛେ, ଆର୍ ଆମର ଚାଷୀଟେ 7-8 ଦିନ ହେଲାନ ନାଇଁ ଉଠବା।
8 ଦିନ ହେଲାନ, 8-10 ଦିନ ହେଲାନ ଆଜ୍ଞା ମଣ୍ଡିରେ ପଡ଼ିଛେ ଧାନ। କାର୍ ଧାନ ଗଜା ହେଇଗଲାନ ତ କାରଟା ପୁରା ଭିଜି ଯାଇଛେ। ରାତିରେ ଯେନ୍ ପ୍ରକାର ବର୍ଷା ହଉଛେ, ଅଦିନିଆ ବର୍ଷା, ଯେନ୍ ପ୍ରକାର ହଇରାଣ ହଉଛନ୍ ଯେ ପାଲ ଢାପବା ଲାଗି ଚାଷୀମାନେ ନା ରହିପାରୁଛନ୍ ନା ଶୋଇ ପାରୁଛନ୍ ସେ ଜାଗାରେ। ଉଠିଲେ ଆମେ ଚାଷୀ ଉପକୃତ ହେମୁ, ନହେଲେ ଚାଷୀ ବହୁତ ହଇରାଣ ହେଇକିରି।
ମିଲର୍ସକର ମନମାନି, ଧାନ ଗଜା, ଟାର୍ଗେଟ ନାଇଁ, ଏନ୍ତା କେତେ ଦୁଃଖର ଶିକାର ହେଉଛେ ଚାଷୀ। ସରକାର ଇ ଉପରେ ନଜର ଦେବାର୍କେ ଦାବି କରିଛନ୍ ଚାଷୀ। ବରଗଡ଼ନୁ ବଳରାମ ଦୀପ, ଧରମଗଡ଼ନୁ ଚନ୍ଦ୍ରଧ୍ୱଜ ଲହଜଲ, ଆର୍ କଣ୍ଟାମାଲନୁ ରାଜେଶ କୁମାର ଠେଲାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।